ପ୍ରାକୃତିକ ସମ୍ପଦ ଏକ ସୁସ୍ଥ ପ୍ରାଣୀ ସମାଜ ପାଇଁ ଅମୂଲ୍ୟ ଉପାଦାନ, ଯାହା ପୃଥିବୀର ପ୍ରତ୍ୟେକଟି ପ୍ରାଣୀ ପାଇଁ ଅତ୍ୟନ୍ତ ଉପାଦେୟ। ଏହାର ବିପର୍ଯ୍ୟୟ ଏବେ ସମଗ୍ର ସମାଜ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ସ୍ପଷ୍ଟ ଦିବାଲୋକରେ ପାହାଡ଼ କାଟି ନେଇଯାଉଛନ୍ତି ମାଫିଆ। ଗ୍ରୀଷ୍ମ ଋତୁର ପ୍ରଭାବ ଏବେ ଦାଉ ସାଧୁଛି। ଏଣେ ମାଫିଆମାନେ ସ୍ପଷ୍ଟ ଦିବାଲୋକରେ ବହୁ ଗଛ ନଷ୍ଟ କରି ଚାଲିଛନ୍ତି। ଏଭଳି ବେଆଇନ କାରବାର ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତ ଚନ୍ଦାର ଗ୍ରାମରେ। ସ୍ଥାନୀୟ ଶିବ ମନ୍ଦିର ନିକଟ ପଥର ଖଣିସ୍ଥିତ ଏକ ପାହାଡ଼ କାଟି ପଥର ଲୁଟ୍ ଚାଲିଛି କେନାଲ କାମରେ ନିୟୋଜିତ ଠିକାଦାର। ଆଇନ ଉଲ୍ଲଂଘନ କରି ବିନା କୌଣସି ସରକାରୀ ଅନୁମତିରେ କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ଚୋରି ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ବେଆଇନ କାରବାର ଦୀର୍ଘ 15 ଦିନ ହେବ ଜାରି ରହିଛି। ମନ୍ଦିର ଆଗରୁ ପାହାଡ଼ ହଟାଇବା ନାଁରେ ଲୋକଙ୍କୁ ଭୂଇଁଆ ବୁଲେଇ ସମ୍ପୂର୍ଣ୍ଣ ପାହାଡ଼ ଚୋରି କରି ନେଇସାରିଲେଣି। ଶିବ ମନ୍ଦିରଠାରୁ ପଥର ନେଇ ଚନ୍ଦାର ଗ୍ରାମ ରଗଡ଼ା ପାଖ କେନାଲ କାମରେ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଛି ଠିକାଦାର। ଗ୍ରାମର କିଛି ମୁଷ୍ଟିମେୟ ଲୋକ ଏହି ବେଆଇନ କାରବାରରେ ଲିପ୍ତ ରହି ଠିକାଦାରଙ୍କୁ ସୁରକ୍ଷା ସ୍ୱରୂପ ପ୍ରତିବାଦ କରୁଥିବା ଲୋକଙ୍କୁ ଧମକ ଦେଇ ଡରାଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ନ ଦେଲେ ପାହାଡ଼ କାଟି ଚୋରି କରି ନେଇଯିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏଣେ ଦିନ ଦ୍ୱିପହରରେ ମାଳମାଳ ମେସିନ୍ ଓ ଟ୍ରାକ୍ଟର ଲଗାଇ ପଥର ଚୋରି ହେଉଛି, ହେଲେ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା। ଏନେଇ ଭୁବନ ତହସିଲଦାର ଅଂଶୁମାନ ମହାପାତ୍ରଙ୍କୁ ଜଣାଇବା ପରେ ସେ ଘଟଣାସ୍ଥଳକୁ କର୍ମଚାରୀ ପଠାଇ କଟା ପଥର ସବୁକୁ ଜବତ କରିଥିବା ଜଣାପଡ଼ିଛି। କର୍ମଚାରୀ ପହଞ୍ଚିବା ପୂର୍ବରୁ ମାଫିଆମାନେ ମେସିନ୍ ଓ ଟ୍ରାକ୍ଟର ନେଇ ଫେରାର ହୋଇଯିବାରୁ ଏବେ ତଦନ୍ତ ଜାରି ରଖିଥିବା ଶ୍ରୀ ମହାପାତ୍ର କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ମା ମଙ୍ଗଳା ମହିଳା ଆରୋଗ୍ୟ ସମିତି ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ତିଥି ଅବସରରେ ପୁରୀ ୱାଟର ୱାର୍କସ ରୋଡସ୍ଥିତ ଶ୍ରୀରାମ ମନ୍ଦିର ସମ୍ମୁଖରେ ପାନୀୟ ଜଳ ବଣ୍ଟନ କରାଯାଇଛି। ପ୍ରଚଣ୍ଡ ରୌଦ୍ର ତାପରେ ଜନସାଧାରଣ ଡହଳ ବିକଳ ହେଉଥିବା ବେଳେ ଅନୁଷ୍ଠାନ ପକ୍ଷରୁ ପଥଚାରୀଙ୍କୁ ଜଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ପୁଷ୍ପା ସାହାଣୀ, ସମ୍ପାଦକ ଜୟନ୍ତୀ ଦାସ, କୋଷାଧ୍ୟକ୍ଷ ମମତା ବେହେରାଙ୍କ ସମେତ ସମସ୍ତ 11 ଜଣ ସଭ୍ୟା ଉପସ୍ଥିତ ଥିଲେ। ଏହି ଜଳବଣ୍ଟନ କାର୍ଯ୍ୟକ୍ରମ ଆସନ୍ତା ରଥଯାତ୍ରାକୁ ମଧ୍ୟ କରାଯିବ ବୋଲି ସଭ୍ୟମାନେ କହିଛନ୍ତି। ଅନୁଷ୍ଠାନର ଏହି ମହତ ଉଦ୍ୟମକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି।